ଆମେ ଏଠି ବିଶେଷ ଭିଡ଼ ନ କରିକି ସବୁ ଆକ୍ଟରମାନଙ୍କୁ ନେଇକି, ଡାଇରେକ୍ଟରକୁ ନେଇକି, ସମସ୍ତଙ୍କୁ ନେଇକି ଆମେ ଗୋଟେ ଏଠି ଘମାଘୋଟ କରିକି ଡେଟ୍ଟା ଆମେ ଆନାଉନ୍ସ କରୁଛୁ ଯେ 13 ମାର୍ଚ୍ଚରେ ଆମେ ଏଟାକୁ ରିଲିଜ୍ କରିବୁ ଇନ୍ ଥିଏଟର୍ସ। ଏଇଟା ଗୋଟେ କରୁଛୁ ସିନେମାଟା ଯେଉଁଟାକି ଇଟ୍ will look ଗ୍ରାଞ୍ଜିଓର, ବଡ଼ ଲାଗିବ। ଓଡ଼ିଆ ଫିଲ୍ମ ଯେମିତି ଆମେ ଯେତିକି ହେଇଯାଇଛି ଆଗକୁ, ତାଠୁ ଟିକେ ଆଗକୁ ନେକ୍ସଟ ଭର୍ସନ ନେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମଟାକୁ। ଏଥିରେ ଯେଉଁ ଆକ୍ଟରମାନେ କାମ କରୁଛନ୍ତି, ମୋଷ୍ଟ ଅଫ୍ the actors ସେମାନେ ଆପଣଙ୍କର କିଛି ଜଣ ଫିଲ୍ମରେ ଅଲରେଡ଼ି ଆକ୍ଟିଂ କରିସାରିଲେଣି, ସେମାନଙ୍କର ରେସ୍ପନ୍ସ ଭଲ ଅଛି, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ସେଭଳିଆ ପିଲାମାନେ, ଅଲ୍ ଆର୍ ୟଙ୍ଗଷ୍ଟର୍ସ, ବଢ଼ିଆ କାମ କରୁଛନ୍ତି।
ଘମାଘୋଟ ସହିତ ଆପଣଙ୍କର ଚୁକ୍ତି ମଧ୍ୟ ସରିସାରିଛି। ଆଉ 13 ତାରିଖ ରିଲିଜ୍ ହେବ ହଲ୍ରେ, କେବେ ପୁଣି ଦେଖିବେ ଥିଏଟରରେ?
ଥିଏଟରରେ ଘମାଘୋଟ ଆସିବ 13 ମାର୍ଚ୍ଚ। 13 ମାର୍ଚ୍ଚରେ ଆଜି ହିଁ ଆମେ ଫାଇନାଲ୍ କଲୁ। ସମସ୍ତଙ୍କୁ ଡାକିଥିଲୁ, ଯେତେ କ୍ରିଉ ମେମ୍ବର୍ସ, ଆକ୍ଟର ସମସ୍ତଙ୍କୁ ଡାକିଥିଲୁ ଏଠିକି। ଆମେ ଏଠି ବିଶେଷ ଭିଡ଼ ନ କରିକି ସବୁ ଆକ୍ଟରମାନଙ୍କୁ ନେଇକି, ଡାଇରେକ୍ଟରକୁ ନେଇକି, ସମସ୍ତଙ୍କୁ ନେଇକି ଆମେ ଗୋଟେ ଏଠି ଘମାଘୋଟ କରିକି ଡେଟ୍ଟା ଆମେ ଆନାଉନ୍ସ କରୁଛୁ ଯେ 13 ମାର୍ଚ୍ଚରେ ଆମେ ଏଟାକୁ ରିଲିଜ୍ କରିବୁ ଇନ୍ ଥିଏଟର୍ସ।
ଓକେ, ଆଉ
ଭାଇ, ସରି ସାର୍, ଆପଣ ଯଦି ଦେଖିଥିବେ, ବର୍ତ୍ତମାନ ପ୍ରଡ୍ୟୁସର୍ସ ମାନେ ଯେଉଁ ଓଡ଼ିଆ ଫିଲ୍ମ ତିଆରି କରୁଛନ୍ତି, ସେମାନଙ୍କର ଅନେକ ଅବଜେକ୍ସନ୍ ରହୁଛି ଦ୍ୟାଟ୍ ଆମକୁ ସେତିକି ବେନିଫିଟ୍ ମିଳିପାରୁନି ଓଡ଼ିଆ ଫିଲ୍ମରେ। ଆପଣଙ୍କୁ ଡର ଲାଗିଲାନି ଘମାଘୋଟ ଉପରେ ଏତିକି ମାନେ
ଏତେ ନୂଆ ନୂଆ ଷ୍ଟାରକାଷ୍ଟ ଅଛନ୍ତି, ଏତେ ପରିଶ୍ରମ କରି
କ'ଣ ଭାବିଥିଲେ ଆପଣ? ଇନଭେଷ୍ଟ କରିବା ପାଇଁ ହଉ କିମ୍ବା ଆପଣ ଜଡ଼ିତ ହେବା ପାଇଁ ହଉ, ଆପଣ କ'ଣ ଭାବିଥିଲେ?
ନାଇଁ, ଆଜ୍ ଏ ପ୍ରଡ୍ୟୁସର୍ ଆମେ ଆଗରୁ ସିନେମା କରିଛୁ। ଯେମିତି ଗତ ବର୍ଷ ଆଉ ଗୋଟେ ସିନେମା ବି କରିଥିଲୁ ଆମେ, ଯାଯାବର 2.0। ଯେହେତୁ ମୋର ଗୋଟେ OTT platform ଅଛି, ତ ଆମେ ରେଗୁଲାରଲି ସିନେମା, ୱେବ୍ ସିରିଜ୍ ଏଗୁଡ଼ା ସବୁ କରୁ। କିନ୍ତୁ ଦଶମରେ ଆମର ଗୋଟେ ଆସୋସିଏଟ୍ ହେଲୁ ଆମେ ଦୀପକ ଜେନା ସାଙ୍ଗରେ। ଦଶମଟା ଭଲ ହିଟ୍ ହେଲା, ସେଇଟା ଆମେ ଆଉ ନେକ୍ସଟ ଆଣିଲି, ଚଲେଇଲୁ। ଷ୍ଟୋରିଟା ଯେତେବେଳେ ଶୁଣିଲୁ ଆମେ, ମୁଁ ଚାହିଁଲି ଯେ ଗୋଟେ ଫିଲ୍ମ କରିବା, ସେଇ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି ଯେଉଁମାନେ ଦଶମରେ କାମ କରୁଥିଲେ, ସେମାନେ ନେଇକି ଗୋଟେ ମଡ଼ର୍ଣ୍ଣ ଫିଲ୍ମ କରିବା ପାଇଁକି ସେଇଟା ପ୍ଲାନ୍ କରିକି ଆମେ ଏଇଟା ଗୋଟେ କରୁଛୁ ସିନେମାଟା, ଯେଉଁଟାକି ଇଟ୍ will look ଗ୍ରାଞ୍ଜିଓର, ବଡ଼ ଲାଗିବ। ଓଡ଼ିଆ ଫିଲ୍ମ ଯେମିତି ଆମେ ଯେତିକି ହେଇଯାଇଛି ଆଗକୁ, ତାଠୁ ଟିକେ ଆଗକୁ ନେକ୍ସଟ ଭର୍ସନ ନେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମଟାକୁ। ଏଥିରେ ଯେଉଁ ଆକ୍ଟରମାନେ କାମ କରୁଛନ୍ତି, ମୋଷ୍ଟ ଅଫ୍ the actors ସେମାନେ ଆପଣଙ୍କର କିଛି ଜଣ ଫିଲ୍ମରେ ଅଲରେଡ଼ି ଆକ୍ଟିଂ କରିସାରିଲେଣି, ସେମାନଙ୍କର ରେସ୍ପନ୍ସ ଭଲ ଅଛି, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ସେଭଳିଆ ପିଲାମାନେ, ଅଲ୍ ଆର୍ ୟଙ୍ଗଷ୍ଟର୍ସ, ବଢ଼ିଆ କାମ କରୁଛନ୍ତି ଏଥିରେ।
Thank you sir, thank you sir. ଗୋଟେ କ୍ୱେଶ୍ଚନ୍ ଥିଲା, ଫିଲ୍ମଟା ଥିଏଟରରେ କେବେ ରିଲିଜ୍ ହେଉଛି?
ମାର୍ଚ୍ଚ 13।
କହିଦେଇଛି, ଆଗରୁ କହିଦେଇଛି।